ଆସିଗଲୁ କପିଳାସ ଜାଗର ଜାଳିବା ପାଇଁ। ଆମେ ତିନି ଜଣ ଆସିଛୁ। ବୁନୁ କୁଆଡ଼େ ଗଲୁ?
ଏଇ ଭିତରେ। ହଁ, ଫାଇନାଲ ଆମେ ଜାଗର ଆସିଗଲୁ।
କପିଳାସ।
କପିଳାସ। ନନା କାନ୍ଧ ଉପରେ। ତ କପିଳାସ ଟିକେ ଆସିଗଲୁ, ଦେଖିବା ଭିତରକୁ ଆଲାଉ ହେଉଛି କି ନାଇଁ। ଟେନସନ୍ ଲୋକ।
ମତେ ବାଟାନି।
ତ କେତେ ଭିଡ଼! ଆଖି ପାଉନି। ଭାବୁଥିଲି ଲୋକ ହେଇନଥିବେ ବୋଲି, କିନ୍ତୁ ବହୁତ ଲୋକ। ତ କେତେ ଲୋକ! ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ। ଏଇପଟୁ ଧରିବୁ, ଏଇପଟୁ, ଏଇପଟୁ। ମୁଁ ଯେମିତି ଧରିଛି ଏମିତି ଧର। ତୋର ଖାଲି ବନେଇ ବନେଇ।
ଚାଲ।
ଏପଟ ସେପଟ ସେ ହେବେ ନା। 5 ଟଙ୍କା ରଖ, 5 ଟଙ୍କିଆ ଦୁଇଟା ଦେଲା ନା? ଆଉ କେତେ କହୁଛୁ? ତୁ ଆଉ ଦବୁନି, ସହିଦ କରିଦବୁ।
ପଛ ଜଲ୍ଦି ଖେଳ ନା।
ତିଆରି ଆଇଲେ।
ଯୋଉ ବେକରେ ଲଗେଇବା ପାଇଁ ନାହିଁ ନା? ଏଇଟା ନା ନମ୍ବର ଡୁପ୍ଲିକେଟ୍ ବନେଇଦେଲୁନି, ଆଉ ଗୋଟେ ଅଛି।
ହେଇଠି ନବା, ହେଇଠୁ ଆଗରେ।
ଦାଦା ନୁହଁ ରହୁଛନ୍ତି ଯେ, ହଁ, ସେ ଆମେ ପଇସା ଦେଲୁନୁ।
କେତେ ଗହଳି, ଗହଳି, ଗହଳି! ପୁରା ହେଇ ଭିତର ଆଡ଼େ ଆଣିବୁ।
ହଁ, ଏଇଟା ନେଲେ ହେଇଯିବ ନା?
ହଁ, ହବ।
ଆଚ୍ଛା, ଜଳିବ?
ହଁ, ମୁଁ ଜଳିବ।
450। ଏଇଟା ଭାଇ କେତେ ରହୁଛି?
130 ଟଙ୍କା।
ଏଇଟା କେତେ ରହୁଛି?
ତମେ ତ ଦେଲ ସେଇ ଚିରା। ତମର କଣ ନବ ଦିଅ।
ନଡ଼ିଆ କୋଉଠି ରଖିଲ?
ନଡ଼ିଆ ଏଇଟା ପା।
ଭାଇ।
ଦିଅ, ଦୀପ ଦିଅ, ଦୀପ ଦିଅ।
ନଡ଼ିଆଟା ସିଏ ନେଇଗଲେ।
ଦେଖ ଭଲ, ନହେଲେ ଆଉ ବର୍ଷେ ନେଇଥିଲେ କିନ୍ତୁ ଗଳିଗଲା, ଯୋଉ ଘିଅ ଲିକ୍ କଲା।
ନଡ଼ିଆ ଦିଅ।
7ଟା ନେଉଛି।
ତାଙ୍କର କେତେଟା ଅଛି?
ମୋର ଆଠଟା ଆଣେ।
ଏଟା କେଜି 5 ଟଙ୍କା।
କେତେ
ଅଲଗା ଅଲଗା, ତାଙ୍କର ଆଣ ହାରି ଅଲଗା, ଆମର ଆଣ ହାରି ଅଲଗା।
ଚଳିବ। ଏଇଟା କେତେ ଟଙ୍କା କି?
5 ଟଙ୍କା।
5 ଟଙ୍କା। ଛୋଟ ସାଇଜ।
ସେଟା 140 ଟଙ୍କା।
ଏଇଟାରୁ ଚାରିଟା ଏଇଟା ଚାରିଟା।
ଏଇଟା 130 ଟଙ୍କା, ଏଇଟା
ଚାରିଟା ନେଲେ ପୁଣି ଡାଳିଆ ପାଇଁ
ବାଇକ୍ ଆଜ୍ଞା ବନ୍ଦ ଟୋଟାଲ।
ଏଠୁ ଛଡ଼ା ହଉ ତ ଏଠି ଯାଇପାରିବ ତ?
ହଁ, ତୋତେ ତିନିଟା ଦଉଛି ତୋର ଆଉ।
ତିନିଟା ଯାଇଗଲେ ଚଳିବ।
ଛୋଟ ନା?
ହଁ, ତିନିଟା ହବ ହେଲା, ତାକୁ ପୁଣି ଦୋକାନ ନା।
120।
ଏଇଟା ଟିକେ ଦେଖେଇ, ସବୁଆଡ଼େ ଦେଖା କ୍ୟାମେରା।
ବାଇକ୍ ଆଣିଛୁ? ନାଇଁ, ଦେଖ ଆଗରେ ଆଗରେ ତ ପୋଲିସ ବାଇକ୍ ଛାଡ଼ିବେନି, ବାଇକ୍ ଛାଡ଼ିବେନି।
ଏଇଠି ଛୋଟ ଦୀପ ଅଛି ଏଇକରେ।
କଣ କହୁଛୁ, କୋଉଟା ନେବୁ କହ?
ଗୋଟେ ଦିଟା ନେଇଯିବୁ, ଦିଟା ନେଲେ ହେଲେ।
ନିଅ ନଡ଼ିଆ ଗୋଟେ।
ନାଇଁ, ଏଇ
ନଡ଼ିଆ ଗୋଟେ।
ଚାମଚ ଆମେ ଆଣିବାକୁ ଭୁଲି ଯାଇଛୁ।
10 ଟଙ୍କା ଲେଖା।
ଏଟା କେତେ ଟଙ୍କା ହବ?
ସେଟା 190 ଟଙ୍କା ହବ ଫାଇନାଲ, 10 ଟଙ୍କା ନା କିଣା ନାହିଁ। ଆର ବର୍ଷ 140 ଟଙ୍କା, 130 ଟଙ୍କା ବିକ୍ରି ହେଉଥିଲା।
ଚାମଚଟେ କୋଉଠି ଦେଖିବ ଆଁ?
ପଇସା ଏଇଟା।
ସେ ବଡ଼ ଗୋଟେ ଦିଅ ଭାଇ, ବଡ଼ ଝିଅଟା ଦିଅ, ଗୋଟେ କରିବ।
190 ଟଙ୍କା। ନଡ଼ିଆ ଗୋଟେ ଦିଅ, ବାଛ ବାଛିକି ଆଣ।
ଆଉ କଦଳୀ।
ଜରି ଦିଅ।
ଭାଇ।
ଦିଅ ଦିଅ।
ବାପା କୁଆଡ଼େ ଗଲେ? ବୋଉ, ଆଇଲୁ, ଗୋଟେ ନଡ଼ିଆଟେ ଏପଟୁ ଆଣିଦବୁ। ପୁଅଟାକୁ ଧରିଛି ଯେ।
ଦିଅ ନଡ଼ିଆ ଆଣ।
ତମେ
କେତେ ହେଲା ମୋର?
ଆପଣଙ୍କର ହେଲା 100।
ଏଠି I ପାଖକୁ ଯାଉନୁ ପୁଅ।
210 ଟଙ୍କା। ଆପଣଙ୍କର ଦୀପ ଛଅଟା। ଆଉ କ'ଣ? ଆଁ? କ'ଣ ନାଇଁ, ଘିଅ 30 ଟଙ୍କା।
ନଉଛୁ? ହଁ ତ, ଏଇଟା ଭୋଗ କରିବା। ଆଉ ଘରକୁ ନେବୁ ଭୋଗ? କିଣିକି ନେଇଯିବୁ ଗଲାବେଳେ।
ହଁ, କିଣିକି।
ସକାଳେ ଆଁ? ଆମେ ଖାଲି ଏଇଟା ପୂଜା କରିବା।
ଫେରିଲା ବେଳକୁ ଭୋଗ ନେଇଯିବେ।
ହଁ ବାବା, ମତେ ଜମା ଖୋଜିବନି। କପିଳାସ।
ଇଏ ଛୁଆଙ୍କୁ ଚାଲିବନି।
ଚେପେଟି କେତେ ମଜା ଲାଗୁଛି, କେତେ ଗହଳି।
ସିନା ନାହିଁ ଏପଟେ ତ ଅଛି।
ତୁ ଧ ବନେଇ ବନେଇ କେତେ ଝିଅଟା ତ ନାଜ ଲାଗିବନି।
ଏଇଠୁ ଗାଡ଼ି ଯାଉ ଭଡ଼ା
ଘୋଡ଼ାରେ ଯାଉଛନ୍ତି।
ହୁଁ। ଉନି ଦରକାର ଭାରି ଟେନସନ୍ ପରା। ଏଇଟା ମୋର ଆଗ ଚିଠି ଆଉ ବୋ ସକାଶେ ପୁରା ଉନି ଫୁନି ଧରିକି ଆଉଛି, ନହେଲେ ମୋର ଉନି ଫୁନି ଧରିବ ନାହିଁ।
ସୁନସାନ ରାସ୍ତା, ଆଉ ବାହାରୁ କେମିତି ନାହିଁ। ସେଇ ଯେଉଁ ଗାଡ଼ିଟା, ଏ ଗାଡ଼ିଟା ଯେଉଁ ଇଏ ଯାଉନି ଉପରକୁ।
ବନ୍ଦ କରିଦେ, ଫଟୋ ଉଠେଇବ।
ତମେ ଏମିତି କଲା ରାତି ପାଇଁ ତ ଜାଗା ପାଇବ। ଆମେ ଏବେ ବାରବାଙ୍କ ପଟେ ଚାଲିଲୁ, କପିଳାସ ବାରବାଙ୍କ ପଟେ ଆମେ ଏବେ ଚାଲିଛୁ ଯାତ୍ରାରେ। ଯାତ୍ରା ଚଲା ପଥ। ଆମେ ଏବେ ବାରବାଙ୍କ ପଟେ ଯାଉଛୁ। ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଟାଇମ୍ 5ଟା ହେଇଯିବଣି ନା?
କହିଦଉନୁ, ବାରବାଙ୍କ ପଟେ ଆସିଲେ 5 କିଲୋମିଟର।
ହଁ।
ଆଉ ପାହାଚ করে ଗଲେ 3 କିଲୋମିଟର।
ହଁ, ବାରବାଙ୍କ ପଟେ ଆସିଲେ 5 କିଲୋମିଟର, ପାହାଚରେ ଗଲେ 3 କିଲୋମିଟର ହେବ। ଆପଣମାନେ ଯିଏ ବି ଆସିବେ, ବାଇକ୍ରେ ଆସିପାରିବେ ଆରାମସେ ବାର ଏଇପଟେ ନା କି?
ହଁ।
ଆରାମସେ ବାଇକ୍ ଆସିବ, କିନ୍ତୁ ଯଦି ଆଜି ଜାଗର ତ ଏତେ ଆଲାଉ ନାହିଁ।
ରୋଡ଼ ଆମର ଏଟା।
ହଁ, ଦେଖୁଥିବେ, ଆମେ ପୁରା ଚାଲି ଚାଲି ବେଦମ ହେଇଗଲୁଣି। ଲୋହନ।
ଏଇଆଡ଼େ ବାବା।
ଏଇଠି।
ଏଇଠି ମାମା।
ଏଇଟା ତ ମୋ ପୁଅ। ଆଉ ଟାଟା କରିଦେଲୁ।
ଟାଟା। ଟାଟା।
ନାଇଁ, ସେ ନାହିଁ କରୁଛି। ଟାଟା କରିବନି। ଆମେ ଆଗ ଆମ ଜାଗାରେ ପହଞ୍ଚିକି ପୁଣି ଥରେ ମିଶିବୁ। ଏବେ ତ ପୁରା ଭିଡ଼ିଓଟା ଲମ୍ବା ହେଇଯିବ। ଯଦି ସମ୍ପୂର୍ଣ୍ଣ ବାର ବାଙ୍କଟା ପୁରା ବନେଇଦେବି, ଲମ୍ବା ହେଇଯିବ। ତ ମୁଁ ସେଠି ପହଞ୍ଚିକି ମିଶିବି। ଚାଲୁଛୁ, ବାଟ ସରୁନି, ମଣିଷର ଜୀବନ ଯିବା ଉପରେ। ଭୋଳାନାଥ, ଜଲ୍ଦି ଜଲ୍ଦି ଆମକୁ ନେଇଯାଅ ଉପରକୁ। ରୋହନ।
ଆରେ, ମୁଁ ତ ଆଜି ନେଇଯାଉଛି ଯୋଉ ବାବାଙ୍କ କଥାକୁ କାନ୍ଧେଇକି।
ହଁ।
ତାହେଲେ କାଲି ସକାଳେ କିଏ ତାକୁ ନବ ତଳକୁ ତାପରେ?
ହେଇଲୋ ଗେନ୍ଦା।
ନହେଲେ ଗୋଟେ ଜିପ୍ ଲାଇନ୍ ପକେଇବି ଉପରକୁ, ଏକାଥରେ ତଳକୁ। ସେଇଟା ଶିବ ମନ୍ଦିର।
ହଁ, ଆଇଲାଣି ପାଖେ। ଆମେ ଗାଡ଼ିରେ ଖାଲି ପଳେଇ ଆସିବା। ମୋ ବୋଉକୁ ଆଉ ପୁଅକୁ ବସାଇଦେବ ଜଣକୁ। ବାଙ୍କ ବୋପାଲୋ, ଠେଲିଲୋ, କାଟିଲା ଲୋ।
ତିନିଟା ଚାରିଟା।
ପହଞ୍ଚିଗଲୁ। ବାରବାଙ୍କ ସଇଲା, ତା ଉପରକୁ ଆହୁରି ବି ଟାଇମ୍ ଲାଗିବ। ଏବେ ବାରବାଙ୍କ ସଇଲା, 6:30 ବାଜିଛି। ତ ଏବେ ପୁଣି ଅଛି ଆହୁରି ଜାଗା ଖୋଜିବାର। ତ ଅନ୍ଧାର, କିଛି ଦେଖା ହିଁ ଯାଉନି। ତ ଆପଣମାନଙ୍କୁ କେମିତି ଦେଖେଇ, ବୁଝିପାରୁଥିବେ କେତେ ସାରା ଲୋକ, ବହୁତ ଗହଳି ଆଉ ଅନ୍ଧାର ହେଇଗଲାଣି। ତ ଏବେ ଆମେ ପହଞ୍ଚିଗଲୁ। ତ ଜାଗା ଆଗ ବାସ୍ ଖୋଜୁ, ବସୁ, ତାପରେ ଆପଣମାନଙ୍କ ସାଙ୍ଗେ ମିଶୁଛି ଆଉ ସେଥିପାଇଁ। ରହିତା ରହିତା ଯିବା। ଅନ୍ଧାର। ଆମେ ଏବେ ଏଇଠି ବସି ପୂଜାରୀ ପୂଜା କରିବେ ଏଇନୁ। ପୂଜା କାମ ଷ୍ଟାର୍ଟ କଲେଣି, ଦୀପ ଜଳିବ। ଟାଇମ୍ ଅଛି 7ଟା, 7:20 ହେଲାଣି। ଆମେ ଏବେ ଆମ ଜାଗାରେ ବସି ପଡ଼ିଛୁ।
ଭଲ ଜାଗାଟେ ବି ମିଳିଲା ଆମକୁ ବସିବା ପାଇଁକା। ବହୁତ ସାରା ଗୋଡ଼ ହାତ ବିନ୍ଧା ଛିଟିଆ ହେଲାଣି।
ବୋଉ, ତାକୁ ଧର, ତାକୁ ଏଟା ହେଇକର ଉପରେ ତାକୁ ଛାଡ଼ୁନ, ସେ ତାର ଏଇଠି ସଲୁ ଥାଉ।
ଯେନି ଭାଇନା ପୂଜା କରିବେ, ମୁଁ ଟିକେ ପୂଜାରୀକି ଟିକେ ଦେଖିଦେବା। ବହୁତ ଜୋରସେ ପବନ ହେଉଛି, ଗଛଟା ଅଛି ଯେ ଏ ଭଗବାନ, ଏତେ ଜୋରସେ ପବନ। ବ୍ୟାକ୍ କ୍ୟାମେରା ଦେଖାଉଛି।
ଦେଖିଲୁ, ସବୁଗୁଡ଼ା କାଢୁନ ଏକାଥରେ।
ତ ଏବେ ଆମର ଏଠି ପୂଜା କରିବେ ପୂଜାରୀ, ଦୀପ ସଜାଡ଼ିଲେଣି। ମୋ ପୁଅ ତ ଆମକୁ କିଛି କାମ ହିଁ କରେଇ ଦେଉନି। ତ ନାଇଁ, ହେରା ପଛେ ଦେବା, ଆଗ ଦେଇଦିଅ ଇଏ ଥାଉ ସେରା। କ'ଣ କହିଲ? ଜଡ଼ା ତେଲ ଦେଇଦେବା ଏଠି, ଜଡ଼ା ତେଲ। ହଁ, ଏଇ ବେଗରେ ପଶିଥିଲା। ତ ଦେଖନ୍ତୁ ଆପଣମାନେ, କେତେ ଗହଳି ଅଛି। ହର ହର ମହାଦେବ। ଏଇ ତାର
ଗୋଟେ ଆଉ ଗୋଟେ।
ଏରା କଣା ହେଇଛି।
କଣ ହେଇକି ଥିବ ନା।
ଆଉ ଘିଅଟା ଆମର ଆଗ ଜଡ଼ା ଜଡ଼ା ତେଲ ଗୁଡ଼ା ସାରିଦେବା ନା।
ଖାଲି ମୁହଁରେ ମୁହଁରେ ଦେବ।
ମୋ ରୋହନ ବାବୁ କୁଆଡ଼େ ଯାଇକି ଠିଆ ହେଇଛନ୍ତି ତା ଆଈ ସାଙ୍ଗରେ। ରୋହନ, ରୋହନ, ବାବାଙ୍କୁ ଡାକୁଛନ୍ତି, ମୋତେ ଡାକୁନାହାନ୍ତି ଲୋ।
ଝିଅ।
ଆଉ ନଡ଼ିଆ, କଦଳୀ, ଫୁଲ, ଅରୁଆ ଚାଉଳ କିଛି ଆଣିନେ, ଭୁଲିଗଲେ। ବାବା, ବାବା, ଚାରିଆଡ଼େ ଲୋକ ଗହଳି। ଆଉ ସାରା ଆମେ ଏଇଠି ଏତକ ଲୋକ ସବୁ ବସିଛୁ। ଆଉ ସେଇଆଡ଼କୁ ତ ବହୁତ ସାରା, ଆଖି ପାଉନି, ଲକ୍ଷ ଲକ୍ଷ ଭଳିଆ ଲୋକ ହେବେ, ଲକ୍ଷ ଲକ୍ଷ ଭଳିଆ ଲୋକ, ଏତେ ଲୋକ, ବାପରେ।
ଭୋଗଗୁରା ପଛରେ ଏ ବ୍ୟାଗରେ ଥିଲା ପରା, ବ୍ୟାଗରେ ଥିଲା, ଏ ବ୍ୟାଗରେ ଭୋଗଗୁରା।
ଅଛି ବ୍ୟାଗରେ। ମୁଁ ଏଠି ଦୀପ ଥୋଇକି ମୋର ପୂଜା କରିବି। ଡ୍ରେସ୍ ଦେଖାଯାଉଛି ମନ୍ଦିରଟା ଏଠି? ବୋଲ, ମନ୍ଦିର ଦେଖାଯାଉଛି? ଦୀପ ଯେଉଁ ଧୂପ ବାହାରିଲା, ନଡ଼ିଆ, କଦଳୀ, ସିନ୍ଦୁର। ବହୁତ ଜୋରସେ ପବନ ହେଉଛି। ଏଇ ଗଛଟା ଅଛି ସେଇଠି, ଗଛଟା ଆମ ମୁଣ୍ଡ ଉପରେ ଅଛି ଯେ ବହୁତ ସାରା ପବନ ଜୋରସୋର ହେଉଛି। ଆମ ଚେହେରା ଆସୁନି ନୁହେଁ, ଅନ୍ଧାର ଲାଗୁଛି ନା। ବ୍ୟାକ୍ କ୍ୟାମେରାରେ ଅବଶ୍ୟ ଦେଖାଯାଉଛି, ଫ୍ରଣ୍ଟ କ୍ୟାମେରାରେ ଆସୁନି। ତ ବହୁତ ସାରା ଭଲ ପାଇବା ଦେଇଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦେବେ। ତ ବହୁତ ସାରା କଷ୍ଟ କଷ୍ଟ କରିକି ମୁଁ ଆସି ଛୋଟ ଛୁଆକୁ ଧରିକି ସାଙ୍ଗରେ ଏତେ ଗହଳି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଧରିକି ମୋ ପୁଅକୁ ଆସିଛି। ତ ପବନ ଜୋରସେ ହେଉଛି, ଦେଖିକିନା ଦେଖୁନ, ପବନଟା ଠିକ୍ ଟାଇମ୍ ବେଳକୁ ହେଲା। ମହାଦେବ, ଆମ ଦୀପ ଲାଗିଯା, ଲାଗିଯା, ଲାଗିଯା। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଗଲା ହାତ ଦେଖ, ଗୋଟେ ଥରକରେ ଆମର ଜଳିଲା। ଆଉ ଶିବ ଠାକୁର ତାହେଲେ ଆମ ଉପରେ ଖୁସି ଅଛନ୍ତି ନା ଭଗବାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତେ ଜୋରସରେ ଇସ୍,
ଆଉ ଟିକେ ଭିଡ଼ି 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 ଆଉ ଟିକେ ସଳିତାଟା
ମନକୁ ଦୀପ ଜଳିଗଲା ତାର। ଇଏ କି ଚମତ୍କାର ବେ!
ପଥର ଉପରକୁ ଥୋ, ପଥର ଉପରକୁ ଥୋ, ପାଲ ଉପରେ ପଡ଼ିଯିବ।
ଆମେ ତ ଲଗେଇନେ, ସେ ମନକୁ କେମିତି ଜଳିଲା?
ଏଇ ଦୀପରା ଏଠି ଲଗେଇ ଗେଞ୍ଜିକି ଲଗେଇଦେ।
ଏଇ ଭଗବାନ, ଆମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୀପ ସତରେ ଲଗେଇନୁ, ଆମେ ତ ଧୂପକାଠି ଲଗାଉଥିଲୁ। ମାନେ ହାତରୁ ଖସି ପଡ଼ିଲା ଡିଆସିଲଟା, ଇଏଟା ତା ମନକୁ ଅଟୋମେଟିକ୍ ଜଳିଗଲା। ଦେଖନ୍ତୁ କେତେ ଆରାମସେ ଜଳୁଛି। ଭଗବାନ, ସତରେ ଶିବ ଠାକୁରଙ୍କର ଆମ ପ୍ରତି ଭଲ ପାଇବା ଅଛି ତ ସେମିତି ଥାଉ। ହଲୋ, ତ ଆମର ଏଠି ନଡ଼ିଆ ବାଡ଼ା ହବ। ତ ଆମ ଦୀପ ବି ଜଳିଲା। ମୁଁ ଭିଡ଼ିଓ ବନାଉଛି, ତ ଭାଇନା ଆମର ସବୁ ରେଡ଼ି କରିଦେବେ ଏଇନୁ। ଏଇଟା ବାଡ଼ି। ମୋ ପୁଅ ତ ପୁରା କ'ଣ ପାଇଁ କାନ୍ଦୁଛୁ?
ଲେବେଇବନି ମ, ଲେବେଇବନି। ଏ ପଥର ଉପରକୁ ଥୋ, ପାଲ ଉପରେ ରଖନି।
ଖୋଲିଦେ ପ୍ୟାଣ୍ଟଟା ତାହେଲେ। ହେଇ ପ୍ୟାଣ୍ଟଟା ଖୋଲିଦେ, ତାକୁ ଜ୍ୟାକେଟ୍ ପ୍ୟାଣ୍ଟ ପିନ୍ଧିଦେବା। ଏଇଟା ଟାଇଟ୍ ହେଇଯାଇଛି ସତରେ, କାଟୁଥିବ ବଟମଟା। ମୋ ପୁଅ ପେଟ କାଟିଲାଣି ବଟମ୍। ଜିନ୍ ପ୍ୟାଣ୍ଟଟା ତ ସେଥିପାଇଁ ହୁକ୍ଟା କାଟୁଥିବ ଛୁଆଟାକୁ। ତ ଆମର ଲାଗିଗଲା ଦୀପ। ହେ ପ୍ରଭୁ!
ଏଇଟା ଟିକେ ସଳିତାଟା ଭିତରକୁ ଭିଡ଼ି ଦଉନୁ, ଏଇ ବଡ଼ ସଳିତାଟା।
ଏଇ ଦୀପଟା ମନକୁ ଜଳିଛି, ଆମେ ଲଗେଇନୁ, ସେ ତ ଅଟୋମେଟିକ୍ ଆପେ ଆପେ ଜଳିଗଲା ଦୀପଟା। କେତେ ଜୋରସେ ଜଳୁଛି ଲୋ, ପବନ ହେଉଛି ଯେ ଜୋରସରେ, ତ ସେଥିପାଇଁ ମୋ ଦୀପ ବି ଜଳିଗଲାଣି। ଏଠି ମୋ ଦୀପ, ଭାଇନା ପୂଜା ଭୋଗ ବନାଅ। ଏଠି ଆମ ଦୀପ ବି ଧୂପ ବି ଜଳିଗଲା। ତ ଯେହେତୁ ଜାଗା ବସିବା ଟିକେ ସୁବିଧା ନାହିଁ, ତ ଏପଟେ ହଁ, ଏଇଟା ହେଲେ ମୋ ପୁଅ।
ଆମର ଜଳିଛି ଧୂପ।
କ'ଣ କହିଲା?
ବୋଲେ ଗୋଟେ ଦିଆସିଲିରେ ଆମ ଧୂପ ଜଳୁଛି।
ହଁ, ମୁଁ ସେଇ ତ କହୁଛି, ଗୋଟେ ଡିଆସିଲି କାଠିରେ ପବନ ହେଉଛି ଏତେ ଜୋରସେ, ତଥାପି ଆମ ଦୀପ କେମିତି ଜଳିଗଲା, ମାନେ ମୁଁ କିଛି ବୁଝେନି। ଚମତ୍କାର ପୁରା କହୁଛି। ନ ଲଗେଇକିନା ନା ଆମେ ସଳିତା ନ ଲଗେଇକିନା ଗଳି ପଇଲା, ସେଥିରୁ ଜଳିଗଲା। ଭଗବାନ, ନିଆଁ ନିଆଁ।
କୋଉଠି ଲୋ? କୋଉଠି କୋଉଠି କୋଉଠି?
ଭୋଗ ରେଡି।
ହଁ, ସେ ତ ଖାଲି ହଉଛି।
ସିଏ ତ ଖେଳିବାରେ ଲାଗିଛି। ତମେ ଯାଉଛ କି? ହଉ ଯାଅ। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଦୀପ ଲଗେଇଦେଲୁ।
ମୋ ଦୀପ ଜଳୁଛି ଅଲରେଡି।
ଏଇଠି ଆମ ଦୀପ ଜଳୁଛି।
ସେ ନିଆଁ ଫୁଇ ହଉଛି।
ଏପଟେ ମୋର, ସେପଟେ ଆଙ୍କର। ଚାଲ ଭୋଗ ଖାଇବା। ଆମେ ଭୋଗ ଖାଇକି ପୁରା ଗୋଟେ ରାତି ଆଜି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମ ଦୀପ ଜଳିଛି।
ରାତି ଆସିକି 9:30। ଆମର ଦୀପ ପୁରା ଜଳୁନି, ଲିଭି ଯାଉଛି ଜୋରସେ ପବନ ହଉଛି ଯେ।
ଏମାନଙ୍କୁ ଦୀପ ଲଗେଇ ଆସିନି। ମୁଁ ଆସିଲା କ'ଣ ଦୀପ ଲଗେଇଛି, ଦୀପ ଗୁଡ଼ା ଜଳୁଛି। ନଚେତ ଲିଭେଇ ଦେଇଥିଲେ ଯୋଉ ଦୀପ। ଏଇଟା କିଛି ଜଣା ନାହିଁ ଏଇ ଝିଅଟାକୁ।
ମତେ
ପବନ ହଉଛି ଜୋରସେ, ବହୁତ ଜୋରସେ ପବନ ହଉଛି। ଆମେ କିଛି ଘୋଡ଼େଇ ଘୋଡ଼ା ହେବାକୁ ଆଣିନୁ, ଜ୍ୟାକେଟ ଫାକେଟ କିଛି ଆଣିନୁ, ଗଛ ମୂଳରେ ବସିଛୁ।
ସେଥିପାଇଁ ତରବୁଜ।
ଏପଟେ ବସିଛନ୍ତି ଶାଶୁ ଶ୍ୱଶୁର।
ବହୁତ ଲୋକ, କେତେ ତ ନାହିଁ, ଲକ୍ଷେ ଲକ୍ଷେ
ହଁ, ଦେଖେଇଦେବି।
ଲକ୍ଷେ ଭଳିଆ ଲୋକ।
ତ ଦେଖନ୍ତୁ, ଏଇଟା ମନ୍ଦିର ଦେଖାଯାଉଛି। ଏଇଠୁ ଆମେ ବସିଛୁ ସେଥିଲାଗି ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିର। ଇଆଡ଼େ ଶୋଇବାକୁ ଆଇଛ?
ନା, ନିଦ ଲାଗିଲାଣି ଜୋରସେ।
ସେଦିନ କୋଉ ଥର ଆମେ ଗୋଟେ ଥର ଆସିଥିଲୁ, ସେ ଜାଗା ହେଲାନି ଗୋଟେ, ଆମ ପଛ ପଛ ଲୋକରା ବସିଥିଲେ, ସେ ନା ମିଛରେ ସାପ ସାପ କହିକିନା ଆମକୁ ଉଠେଇଦେଲେ, ସେ ନିଜେ ବସି ପଡିଲେ ଲୋ, କହନି ଏତେ ଚାଲାକି ଯେ।
ନିଦ ଲାଗିଲାଣି।
ଆଉ ତମେ ପୁରା କିରା ଆଉ
ଆମେ ଭାବିଲୁ ସତ ଦେଖ ସାପ, ଆମେ ଉଠିକିନା ହିଆଡ଼େ ପଳେଇଲୁ, ହିଆଡ଼େ ପଳେଇବାକୁ ସେ ବସି ପଡିଲେ ନିଜେ।
ଆମେ ନାଚ ଦେଖିବାକୁ ଯାଇଥିଲୁ, ଜାଗା ନ ପାଇବି ମୁଁ କହିବି ସାପ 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 ସବୁ ଠିଆ ହେଇ ପଡ଼ିବା ବସି ପଡ଼ିବା। ଆଉ କହିଲି ତୋ ଆଣିବୁ ଦୀପ ଜାଣିନୁ।
ମିଛରେ କହିଦେଲେ ସାପ ସାପ ସାପ, ଆମେ ହିଆଡ଼େ କଥା ଦୌଡ଼ିଛୁ।
ମୋ ବୋଉ ଏଇଟା।
ତ ଏବେ ରାତି 12:30 ହେଲାଣି, ଏପର୍ଯ୍ୟନ୍ତ ଆମ ଦୀପ ଜଳିଛି। ବହୁତ 3:30 କି 3ଟା ରାତିରେ ମହାଦୀପ ଉଠିବ। ସେ ପର୍ଯ୍ୟନ୍ତ ବସିବାକୁ ପଡ଼ିବ ଆମକୁ ଉଜାଗର ହେଇ।
ଆଉ ଅଧଘଣ୍ଟା ଦେଖ, ଆଉ ଅଧଘଣ୍ଟା ଆମେ ଯିବା ତାହେଲେ ବୁଲିବାଲି ଆସିବା।
କେତେଟା?
12:22।
12:20। ତ ଏଇଠି ସବୁ ମ୍ୟାଡ଼ାମ, ବାପା, ବୋଉ, ପୁଅ ଏପଟେ ସବୁ ଶୋଇ ପଡ଼ିଛନ୍ତି। ଆଉ ମୁଁ ଦୀପ ଜାଳିବାରେ ଲାଗିଛି ବସିକି। ଦେଖନ୍ତୁ ଆମ ଚତୁଃପାର୍ଶ୍ୱରେ କେତିକି ଲୋକ। ଆପଣମାନେ ଦେଖିପାରୁଥିବେ, ଯେତେ ବି ସବୁ ମିଞ୍ଜି ମିଞ୍ଜି ଲାଇଟ୍ ସବୁ ଦୀପରେ ଭର୍ତ୍ତି।
ଚାଲରେ ଯିବା କଥା କି ଯିବ ନା?
ଏ ହେଉଛି ଢେଙ୍କାନାଳର ଶୈବପୀଠ କପିଳାସର ଦୃଶ୍ୟ। ଆମ ଢେଙ୍କାନାଳର ପ୍ରତ୍ୟକ୍ଷ ଦେବତା କପିଳେଶ୍ୱର ଚନ୍ଦ୍ରଶେଖର ବାବା। ତ ଭଜନ ସମାରୋହ ବି ଚାଲିଛି।
ଲାଲି ଦେଖାଯାଉଛି କେତେ ଟଙ୍କା। ହାଇ ଫ୍ରେଣ୍ଡ, ଆମେ ଜାଗର ଜାଳିବାକୁ ଆସିଛୁ। ଆପଣମାନେ ଦେଖୁଥିବେ ତ ଆମେ ଜାଗର ଜାଳୁଛୁ। ଆଉ ଆମର ଚାରିଟା ଦୀପ ଯାଉଛି। ଜଣେ ହେଲା ଆମ ନନା, ଆଉ ଗୋଟେ ହେଲା ଆମ ଭଉଣୀ, ତାର ଏବେ ବାହାଘର ହେବ, ତା ପାଇଁ ଗୋଟେ ଜାଳି ଦେଇଛି। ସେ କହିଲା ତା ପାଇଁ ଗୋଟେ ଜାଳିଦେବା, ଆଉ ଜାଳି ଦେଇଛି। ଆଉ ଗୋଟେ ଆମ ପରିବାର, ଆଉ ଗୋଟେ ମୋ ବଡ଼ ବୋଉ ପରିବାର, ଚାରିଟା।
ଖାଇଲା ବେଳେ ଗଲା।
କଣ କହିବି?
ଦେଖନ୍ତୁ, ମହାଦୀପ ଉଠିଲା ବର୍ତ୍ତମାନ 4:20 ହେଲା।
ଅଧା ବାଟ ସିଡ଼ିରେ ଆଇଲେ ନା।
ହାଏ, ଗୁଡ୍ ମର୍ଣ୍ଣିଂ। ତ ଏବେ ମହାଦୀପ ଉଠିଲା, ଆମେ ବର୍ତ୍ତମାନ ପ୍ୟାକିଂ କରୁଛୁ ଯିବା ପାଇଁ ଘରକୁ। ଘରକୁ ଯିବାନି କେବେଠି? ଗୁନ ଆମର ଶୋଇଛି, ଉଠିନି। ତ ଏବେ ଆମେ ଯିବୁ ଭାରି ତଳକୁ।